ମୁଁ ଡକ୍ଟର ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ପାଖରେ ଆଉ ଏକ ହୃଦୟ ବିଦାରକ ଖବର ରହିଛି। ସେ ହୃଦୟ ବିଦାରକ ଖବରଟି କ'ଣ? ଆମେ ଆଗରୁ ଦାଖଲ କରିଥିଲୁ ଯେ ଦେବଗଡ଼ରେ ଏକ ଆବାସିକ ବିଦ୍ୟାଳୟରେ କିଭଳି ଭାବରେ ଯୋଉ ଖାଦ୍ୟ ଦିଆଯାଉଛି ତାକୁ କେତେ ନିମ୍ନମାନର ଦିଆଯାଉଛି, ଏବଂ ଯେତେବେଳେ ଆମେ ମାନବାଧିକାର କମିଶନରେ ମାମଲା ଦାଖଲ କରିଥିଲୁ, ଦୀର୍ଘ ଦିନ ଧରି ମାମଲା ପଡ଼ି ରହିଛି। ମାନବାଧିକାର କମିଶନ ଦେବଗଡ଼ର ଏଡିଏମକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମାମଲାରେ କୌଣସି ଉନ୍ନତି ଘଟିନାହିଁ। ଆବାସିକ ବିଦ୍ୟାଳୟରେ କିଭଳି ଦୁର୍ନୀତି ହେଉଛି ଆଉ ସେ ଦୁର୍ନୀତି କ'ଣ ହେଉଛି ନା ସେମାନଙ୍କୁ ଯୋଉ ଖାଦ୍ୟ ରହିଛି, ସେ ଆବାସିକ ଖାଦ୍ୟ ବିଦ୍ୟାଳୟରେ ଯୋଉ ଖାଦ୍ୟ ରହିଛି ସେ ଖାଦ୍ୟ କେତେ ନିମ୍ନମାନର ଏବଂ କେତେ କମ ପରିମାଣରେ ରହିଛି, ଆମ ପାଖକୁ ଅଭିଯୋଗ ଆସିକି ଆମେ ପହଞ୍ଚିଲା ପରେ ଆମେ ଦାଖଲ କରିଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ଆଉ ଏକ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାର ଏମିତି ଘଟଣା ଘଟିଛି ଯେ ହଷ୍ଟେଲରୁ ଶତାଧିକ ପିଲା ରାତି ଅଧିଆ ଚାଲି ଚାଲି ଯାଇ କଲେକ୍ଟରଙ୍କ ପାଖରେ ଅଭିଯୋଗ ଦାଖଲ କରିଛନ୍ତି। ଆମ ପାଖରେ ଯାହା ଖବର ଆସିକରି ପହଞ୍ଚିଛି ଯେ ସୋମବାର ରାତ୍ର 12ଟାରେ ହଷ୍ଟେଲ ଛାଡି ଶତାଧିକ ଏସଟି ଏବଂ ଟ୍ରାଇବାଲ ଏଇ ସହିତ ଶତାଧିକ ଛାତ୍ର ଯାଇ ବାରିପଦା କଲେକ୍ଟରଙ୍କ ଅଫିସରେ ଦେଖା କରିଛନ୍ତି ଏବଂ ତୁରନ୍ତ କଲେକ୍ଟର ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଜନକଲ୍ୟାଣ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ମାମଲାକୁ ତଦନ୍ତ କରିବା ପାଇଁ। ଏଠି କଥା ହେଲା ଯେ ଖୁଣ୍ଟା ବ୍ଲକର ବାସିପିଠା DRSDS SSD high school ରହିଛି, ଯାହା ସେ ହାଇସ୍କୁଲରେ କିଭଳି ନିମ୍ନମାନର ଖାଦ୍ୟ ଦିଆଯାଉଛି ତାକୁ ବିରୋଧ କରିଥିଲେ ଛାତ୍ରଛାତ୍ରୀ ପ୍ରଥମେ, ଏବଂ ଯେତେବେଳେ କିଛି ସୁଫଳ ନ ମିଳିବାରୁ ସିଏ ସୋମବାର ଦିନ ରାତ୍ରି 12ଟା ପରେ ଚାଲି ଚାଲି ଯାଇ କଲେକ୍ଟରଙ୍କୁ ଦେଖା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାସିପିଠା ସ୍ଥିତ ଏହି ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ବିଭାଗ ପାଇଁ ଏହି SSD ଦ୍ୱାରା ପରିଚାଳିତ ସରକାରୀ ଆବାସିକ ବିଦ୍ୟାଳୟ ରହିଛି। ସେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଯୋଉ ହଷ୍ଟେଲରେ ଖାଦ୍ୟ ଦିଆଯାଉଛି ତାହା କେତେ ନିମ୍ନମାନର ଏବଂ ସେଇ ହଷ୍ଟେଲ ଛାତ୍ରଛାତ୍ରୀମାନଙ୍କର ଖାଦ୍ୟ ପେଟ ପୁରୁନଥିବା ମଧ୍ୟ ଅଭିଯୋଗ ଆସିଥିଲା। ଆମେ ଆପଣମାନଙ୍କୁ ଆଗରୁ ଜଣେଇଛୁ ଯେ ଜେଲ ବିଭାଗରେ ଏଇଭଳି ବହୁ ଦୁର୍ନୀତି ଘଟୁଛି ଏବଂ 87ଟି କାର୍ଯ୍ୟକ୍ଷମ ଜେଲରେ ମଧ୍ୟ ଏଇ ଦୁର୍ନୀତି ଚାଲିଛି। ଆମେ ବାରମ୍ବାର 300ରୁ ଉର୍ଦ୍ଧ୍ୱ ମାମଲା ଦାଖଲ କରିଛୁ, ଏବେ ତାହା ତଦନ୍ତ ପରିସରଭୁକ୍ତ ରହିଛି। ଆଜି ମଧ୍ୟ ଆମେ ଏକ ମାମଲା ଦାଖଲ କରିଛୁ ମାନବାଧିକାର କମିଶନରେ, ଜାତୀୟ ମାନବାଧିକାର କମିଶନରେ ଏହି ମାମଲାକୁ ଦାଖଲ କରିଛୁ ଯେ SSD ହାଇସ୍କୁଲରେ ଯୋଉ ଦୁର୍ନୀତି ହେଇଛି, ଏ ଯୋଉ ମାନବାଧିକାରକୁ ଉଲ୍ଲଂଘନ କରାଯାଇଛି, ଏଠି ସେଇ ହେଡମାଷ୍ଟରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲରେ ଯୋଉ ନିର୍ଯାତନା ଦେବା ମାନବାଧିକାର ଧାରାକୁ ଉଲ୍ଲଂଘନ କରୁଛି, ତେଣୁ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନବାଧିକାର କମିଶନ ଏକ କମିଟି ଗଠନ କରନ୍ତୁ ଏବଂ ଏହି ମାମଲାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରନ୍ତୁ ଏବଂ ହେଡମାଷ୍ଟର ଯିଏ ରହିଛନ୍ତି ସେଇ ସ୍କୁଲର ଦୀପ୍ତିକାନ୍ତ ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଛୁ। ସ୍କୁଲରେ ଯେତେବେଳେ ଛାତ୍ରଛାତ୍ରୀମାନେ ରାତି ଅନ୍ଧାର ରାତିରେ 25 କିଲୋମିଟର ଚାଲି ଚାଲି ଯାଇପାରୁଛନ୍ତି, ମାମଲା କେତେ ସଙ୍ଗୀନ ହେଇଥିବ ଆପଣମାନେ ଏଠୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଏଇଭଳି ଦୁର୍ନୀତି କରୁଥିବା ସ୍କୁଲର 11 ଜଣ ଶିକ୍ଷକ ରହିଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଉ ଏବଂ ହେଡମାଷ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଆହୁରି ଅଭିଯୋଗ ରହିଛି, ହେଡମାଷ୍ଟରଙ୍କୁ ଯେତେବେଳେ ଆଲିଗେସନ ଦିଆଯାଉଛି, ହେଡମାଷ୍ଟର ମହାଶୟ ଜଣକ ଦୁର୍ବ୍ୟବହାର କରୁଥିବାର ମଧ୍ୟ ଛାତ୍ରଛାତ୍ରୀମାନେ ସ୍ପଷ୍ଟ କରିଥିଲେ ଏବଂ କଲେକ୍ଟରଙ୍କ ପାଖରେ ଯାହା ଅଭିଯୋଗ କରାଯାଇଛି ତାହା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଟିମ୍ ଏକ ସ୍କୁଲ ମଧ୍ୟରେ ପହଞ୍ଚିଛନ୍ତି। ଯାହା ବି ତଦନ୍ତ କରାଯାଉ। ଆମେ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରିଛୁ ଏବଂ ମାନବାଧିକାର କମିଶନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏଇ ଯୋଉ ମାମଲା ଘଟିଛି ଆର ସତ୍ୟାସତ୍ୟ ଜଣାଯାଉ ଏବଂ ଏଇ ହେଡମାଷ୍ଟର ଜଣଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ରହୁଛି, ନମସ୍କାର।